ବାପା ଓ ଭାଉଜ ମୋ ଉପରେ ଅଭିମାନ କରି ଚାଲିଗଲେ। ଯାଆନ୍ତୁ ସେମାନେ, ସେମାନଙ୍କ କଥାରେ ମୋର କିଛି ବି ଯାଏ ଆସେ ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ନର୍କପୁରକୁ ଯିବି, ଅଳ୍ପ ଯିବି, ମୁଁ ନିଶ୍ଚୟ ଯିବି।
ଆରେ ମନା, ରାତି ଅଧରେ ସଜବାଜ ହେଇ କୁଆଡ଼େ ବାହାରିଛୁ?
ମଲ୍ହାର ମାଣିଆ ଘରକୁ ଯାଉଛି।
କଣ, ମଲ୍ହାର ମାଣିଆ ଘରକୁ ଯାଉଛୁ? ଏରେ, ସେଇଟା ଘରକୁ କାହିଁ ଯାଉଛୁ? ସେଇଟା ଅମଣିଷଟା।
ସେ ଅମଣିଷକୁ ମୁଁ ବାହା ହେବି।
ମୁଣ୍ଡଟାକୁ କୋଉଠି ପିଟି ଦେବି। ଏଇଟା ବାହା ବାହା ବୋଲି ମୋ ମଧ୍ୟରେ ହାତ ଧୋଇକି ପଡ଼ିବି, ଆଉ ମୁଁ ଯେମିତି କହିଲି ହଉ ହେଲା, ମୁଁ ବାହାରିବି। କଣ, ମୁଁ ମଲ୍ହାର ମାଣିଆକୁ ବାହାରିବି? ମିଛେଇ କୋଠିକାର।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ତତେ ମୁଁ ଚିହ୍ନିନି, ତୁ ପୁରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ ଜାଣିପାରିବ।
ତୁ ଏମିତି କଣ କହୁଛୁ?
ତମକୁ ମୁଁ ଆଜିଠାରୁ ଭୁଲିଗଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ନୁହଁ।
ଏ ମନା, ଏଇ, କଣ କହୁଛୁ? ଏବେ ଯୋଉ କଥା କହିଲୁ, ସେଇଟା ମୋ ମୁଣ୍ଡ ଉପରେ ହାତ ରଖି କହ। କହୁନୁ? ଆରେ, ମୋ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମଲ୍ହାର ମାଣିଆକୁ ବାହା ହେବି। ତମେ ମୋର କେହି ନୁହଁ, କିଛି ନୁହଁ।
ଏଇଥିପାଇଁ ତ ଦାସଘର ବାଡ଼ିରେ ମୁଁ ଫୁଲ ତୋଳିଛୁ। ଆରେ ଯା, ଦେଖିବୁ ଯା। ଏବେ ବି କାନ୍ଥ ବାଡ଼ିରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ରେଖିଛି। ଆଉ ତୁ ଖାଲି କହିଲା ମୁଁ ମଲ୍ହାର ମାଣିଆକୁ ବାହା ହେବି।
ମୁଁ ଯାହା କହୁଛି ସତ କହୁଛି।
ହଁ, ତୁ କେବେ ମିଛ କହୁଛୁ, ଆଜି ସତ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ଗୋଟେ କାରଣ ଲୁଚି ରହିଛି। କହ ନା, ସେ କାରଣଟା କଣ? ଆରେ କହୁନୁ। ଏଇ, ଏ ଆରେ ସେ କାରଣଟା କଣ ମତେ କହ।
ଏଇଥିପାଇଁ ଯେ ମୁଁ ମଲ୍ହାର ମାଣିଆକୁ ବାହା ନହେଲି, ସେ ମୋ ଭାଇକୁ ମାରିଦବ।
ମନା!
କାଲିଠାରୁ ସେ ମୋ ଭାଇକୁ ଉଠେଇ ନେଇଛି ଆଉ କହିଛି ମୁଁ ନ ପହଞ୍ଚିଲେ ସେ ମୋ ଭାଇକୁ ଜୀବନ ମାରିଦବ।
ମନା, ତୁ ମଲ୍ହାର ମାଣିଆକୁ ଯାଉଛୁ? ଚାଲ, ମୁଁ ତୋ ସାଙ୍ଗରେ ଯିବି, ଦେଖିବି ତୋର କଣଟା କରିବ। ଆସିଲୁ।
ଆରେ, ମୁଁ ତମକୁ ସାଙ୍ଗରେ ନେଇପାରିବିନି। ସେ ବାପାଙ୍କୁ କହିଛି ମୁଁ ଯଦି କାହାକୁ ନେଇକି ଯିବି ତାହେଲେ ସେ ମୋ ଭାଇକୁ ଜୀବନ ମାରିଦବ।
ଆରେ, ମୁଁ ଯିବାରେ ଅସୁବିଧା କଣ?
ମୁଁ ତମକୁ ସାଙ୍ଗରେ ନେଇପାରିବିନି, ତମେ ମତେ ବାଧ୍ୟ କରନି। ମୁଁ ଏକା ଯିବି, ଏକା ଯିବି ମୁଁ। ଆସୁଛି। ଯଦି ମଲ୍ହାର ମାଣିଆ ଘରେ ମୁଁ ବଳି ପଡ଼ିଗଲି ତାହେଲେ ତମ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବଞ୍ଚି ରହେ ତାହେଲେ କେବେ ନା କେବେ ତମ ସହିତ ମୋର ଦେଖା ହବ। ଆଉ ସେତେବେଳେ ବାଟ ଭାଙ୍ଗି ଚାଲିଯିବନି, ଥରୁଟିଏ ମତେ ପଚାରିବ, ମୋନା, ତୁ କେମିତି ଅଛୁ ଲୋ?
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଛନଛନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଶଳାକୁ ଘର ଭିତରେ ପୁରେଇ କବାଟ ବନ୍ଦ। ଏଇ ହଉଛି ସେଇ ପଟେ କଙ୍କଣ। ସେଦିନ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲି, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଓ ଟେନସନ, ଟେନସନ। ଗୋଟେ ଘଣ୍ଟା ହେଇଗଲା, ସେ ଟୋକି ଆସିଲାନି। ହଁ ନା ଆସୁ, ଭାଇ ତ ମୋ ପାଖରେ ଅଛି, କାଟିକି ପିସ୍ ପିସ୍ କରି ବାପା ପାଖକୁ ପଠେଇଦେବି। ହଁ କହ। କଣ, ମୋ ଭଉଣୀ ହାତ ଧରି ବାହାର ବୁଲୁଛି? ଏ କିଏ ସେ? ଏ, ସେ ଶଳାକୁ ଉଠେଇ ଆଣ। ହଁ, ମୋ ଘରକୁ ତାକୁ ଉଠେଇ ଆଣ। ଶଳା, ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ବାହାର କରି ବୁଲିବୁ? ତୁ ଖାଲି ମୋ ସାମ୍ନାକୁ ଆ, ହାତ କାଟିଦେବି ହାରାମଜାଦା।
ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଥା ଭାଇ କଣ?
ସେ ବାଜୁର ଖେଳ କରନ୍ତିନି।
ହଁ, ଅସଲା କଥା କହିଲେ ଟୋକାକୁ କାଟୁଛି ଆଉ। ଭାଇ, କାହିଁ ତା ଧରି ବୁଲୁଥିଲୁ?
କାହିଁକି ନା ମୁଁ ଜାଣିବି କି ଭଲ ପାଏ ତାକୁ, ମ୍ୟାରେଜ କରି ଯାଇ ତ ସାର୍।
ଆଉ ସେ ଅଟିଗଲୁ କାହିଁକି? ରଚନା ନାଇଁ କି ପ୍ରେମ କବିତା ଲେଖେ କହୁନୁ ସେ ମୋ ଛୁଆର ମା ହବ। ସକାଳ ସନ୍ଧ୍ୟା ମତେ ମୁଣ୍ଡିଆ ମାରି ଚା ବଢ଼େଇଦବ। ଏଇ ଏଇ, ତାର ଚାକର ହବାର ଯୋଗ୍ୟତା ଅଛି? ଚାଲି ଆସିଲା ପ୍ରେମ କରିବାକୁ। ଓଇ ଟୋକା, ତୋ ବାପର କେଇ ଖଣ୍ଡ ଗାଡି ଅଛି? ତତେ ପଚାରୁଛି, ତୋ ବାପର କେଇ ଖଣ୍ଡ ଗାଡି ଅଛି?
ଆମ ଘରେ ଗାଡି ନାହିଁ, ଆମ ଘରେ କେବଳ ଖଣ୍ଡେ ସାଇକେଲ ଅଛି।
ଆଉ ତୋ ବାପର କେଇଟା ପ୍ଲଟ ଅଛି?
ଆମର କିଛି ପ୍ଲଟ ନାହିଁ, ଆମର ଘରଟିଏ ଖଣ୍ଡେ।
ତୁ କାମକୁ ନୁହଁ। ଆଉ ତମର କେତେ ମହଲା ଘର?
ଆମର କୋଠା ଘର ନୁହଁ, ଚାଳ ଘର।
ଇନ୍ଦିରା ଆବାସ ପାଇନ, ଭୂମିହୀନ ବୋଧେ।
ନାଇଁ,
ଘର କରିଦେଲେ କୁଲାରେ କୁଲା ବାଉଁଶ ହବନି। ଚାଲି ଆସିଲା ପ୍ରେମ କରିବାକୁ।
ମୋ କଥା ଟିକେ ଶୁଣନ୍ତୁ।
ତୁ କଣ ଶୁଣିବୁ? ତୋ ଭଳିଆ ମୁଁ ହଜାରେ ଟଙ୍କା ଦେଖିଛି, ଘରେ ଖାଇବାକୁ ନଥିବ, ପାଟ ସାର୍ଟ ନଥିବ, ଚାଲି ଆସିବ ଝିଅ ପଟେଇବାକୁ। ତୁ ହଉଛୁ ସେଇ କାଟଗୋର। ତୁ ଅଙ୍ଗନବାଡି ଯାଇଛୁ ନା? ମତେ ଲାଗୁନି। ଭଲ ଦଶା ଅଛି ତ ମୋ ଭଉଣୀ ଜାହ୍ନବୀକି ଭୁଲିଯା।
ନାଇଁ, ମୁଁ ଜାଣିବି ଭୁଲି ପାରିବିନି।
ଏ ଭୁଲିଗଲେ ବଞ୍ଚିଯିବୁ।
ଭୁଲି ପାରିବିନି।
କଣ ପାଇଁ ଚୋରି କଥାବାର୍ତ୍ତା କଲୁଣି? ଭଲରେ କହୁଛି ଭୁଲିଯା, ମାନେ ତତେ ଦୁନିଆରେ ଭୁଲେଇ ଦେବି।
ମୁଁ ଜାଣିବି ଜୀବନଠାରୁ ଅଧିକ ଭଲ ପାଏ, ଭୁଲି ପାରିବିନି।
ଭୁଲି ପାରିବୁ ଆଁ?
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଏ।
ଭାଇ, କଣ ହଉଛି ଏସବୁ?
ଆଉ
ତମେ ଯାହା ଉପରକୁ ହାତ ଉଠଉଛ ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରକୁ ହାତ ଉଠେଇ ଦଉଛ?
ଆଉ ସ୍ୱାମୀ, ମୋ ବିଷୟରେ ଆଉ କିଛି ବି କହିବା ଦରକାର ନାହିଁ।
କି ଟୋକା ବେ?
ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କରି ପାଇଁ ଜୟ ଆଜି ମନ କଷ୍ଟ କରୁଛନ୍ତି।
ନାଇଁ ନାଇଁ ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର।
ଜୟ,
ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ,
ମୋର ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା। ମୁଁ ଆସୁଛି ରବି, ତମେ ତୁମ କୋଠା ଘରେ ଥାଅ, ମୁଁ ମୋ ଚାଳ ଘରକୁ ଯାଉଛି।
ଜୟ, ଯାଅନି ଜୟ।
ମୁଁ ଆସୁଛି।
ଜୟ, ମୋ କଥା ଶୁଣ ଜୟ, ଯାଅନି।
କୁଆଡେ? ଘରକୁ ଯାଉଛି। କୁଆଡେ? ଘରକୁ। କାଇଁ ତମକୁ ଛାଡ଼ିବିନି? ପ୍ରଶ୍ନ ଉଠୁନି। ଏଇଟା କାହାର କି?
ଆପଣଙ୍କ ଘର।
ହାସ୍, ତମ ନାଁରେ ମୁଁ ଆଜିଠୁ କବଲା କରିଦେବି। ତମର ଟୋକାକୁ ଛାଡ଼ିବି? ସେ କିଏ? ମୋର ଏକମାତ୍ର ଅଲିଅଳି ଭଉଣୀ। ମୁଁ ତା ବଡ଼ ଭାଇ। ତମର କଣ ବଡ଼ ଶଳା। ବଡ଼ ଶଳା ମାନେ କଣ? ବଡ଼ ଭାଇ ଭଳିଆ, ବଡ଼ ଭାଇ ସଦୃଶ, ବଡ଼ ଭାଇ ତ ଆଉ। ଯଦି ମୋ ପ୍ରତି ଭଲ ପାଇବା ଥିବ, ସମ୍ମାନ ଥିବ, ଏଠି ରହିବ। ଯଦି ଭଲ ପାଇବା ନଥିବ, ମୁଁ ଏଠି ଶୋଉଛି, ଛାତି ଉପରେ ଚଢି ସମ୍ପର୍କ କାଟି ଦେଇ ଚାଲିଯିବ। ଆଉ କଣ?
ଏ ଭାଇ, କଣ କରୁଛ କହିଲେ ଏସବୁ?
ମୁଁ ଶୋଇଲି।
ସେ ରାଗି। ଜୟ, ଜୟ,
ବେକ ଉପରେ ଚଢିଗଲେ ଛାଡ଼ିବି କି ଟୋକା ବଳିଷ୍ଠ ଚେହେରା।
ଏ କଣ କାନ୍ଦିଲଣି?
ଏତେ ଟିକେ ବଢିଆ।
ହେଁ?
ମୋର ଭୁଲ ହେଇଯାଇଛି। ମୋ ହାତ ଯାଉଛି, ମତେ କ୍ଷମା କରିଦିଅ।
ଆଗରେ ମୋ ହାତ ଛାଡ଼ନ୍ତୁ କହୁଛି।
ହାତ ଚାଲେ, ଗୋଡ଼ ଧରିଦେବି, କିନ୍ତୁ ତମ ଭଳି ଟୋକାକୁ ଛାଡ଼ିବିନି। କି ଗୋଡ଼ ବାପ ଖୁଣ୍ଟ ଭଳିଆ ହେଇଛି।
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଚଳିବ, ସେ ସାଇକେଲ କାଲି ଫେରିବାଲା ବିକିଦେବ, ଅଣ୍ଡି କିଣା ହବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି। କଣ? ହା ହଁ।
ବ୍ରହ୍ମପୁର ଖୋର୍ଦ୍ଧା NH କର 7 ଗୁଣ୍ଠ କିଣିଦେବି।
ହେଁ?
ଆମର କିଛି ଗୋଟା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ଜାଗା କିଣାଗଲା କଣ ହବ କି? ସେ ଘରକୁ ଡୋଜର ଲଗେଇ ଭାଙ୍ଗିଦେବି। ସେଇଠି 7 ମାଲା ଘର ହବ, ଲେଖା ହବ ତରଙ୍ଗ ପରିବାର।
ହାଁ?
ଆଉ କଣ ଅଛି ଜୀବନରେ? ଆସିଛି ଏକା, ଯିବି ମୁଁ ଏକା। ଜୀବନ ଗଲା, କିଛି ଦରକାର ନାହିଁ। ମୋର ଏକମାତ୍ର ଭଉଣୀ। ଡିଜେ ବାଜିବ, ଟୋକା ନାଚିବ, ବାହାଘର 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 ଭଳିଆ ହବ ନା ଆଉ।
ବାହାଘରରେ ହଠାତ୍ ପରିବର୍ତ୍ତନ।
ମୁଁ ଜାଗା ଦେଖି ପରିବର୍ତ୍ତନ ହେଇଯାଏ। ଦେଖିବାକୁ ମାଡ଼ ଅଛି, କଥା ଚେଞ୍ଜ, କାମ ଚେଞ୍ଜ, ବର୍ଷା ଯୁଆଡେ ଛତା ଯୁଆଡେ, ଖେଳ ମୋର ଅଲଗା ପ୍ରକାର ବାପା। ଏଇ! ଆଉ ରାଗିବି କି ଟୋକା ବାପ ମାରି ନାହିଁ କିନ୍ତୁ ବାଜିବ। ତମେ ଭାବିଲ ମୋ ବାହାଘର ଆଗରୁ ଶଳା ବିଟାକୁ ମାରିଦେବି କି ଛାତି ଓ।
କିଛି ନଜାଣି ନଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ବିହେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରୁ ହାତ ଉଠଉଥିଲ କଣ ପାଇଁ?
ଇଏ ମୁଁ ଜାଣିଥିଲି ତୁ ଆଇଁଷ ଯାଇ ପସନ୍ଦ କରୁଛୁ।
ଆଉ କଣ ଭାବିଥିଲ?
ମୁଁ ଭାବିଲି ଛତରା ବାଜା। ଦୁନିଆଟା ଆମ ସବୁ ଖରାପ, ତମ ହଉଛ ଏକମାତ୍ର ଟୋକା।
ତମ ନାଁରେ ଷ୍ଟାଚୁ ତିଆରି ହବ କି ଟୋକା କି ରସଗୋଲା ଗାଲ ସିଲା କେମିତି ଖାଉଛ?
ସମସ୍ତେ ବି ଗୋଟେ ନିକେତରେ ପକେଇ ଦଉଛ ନୁହଁ?
ଏ ଲାଗୁଛି ନାଇଁ?
ଆଉ କଣ କରିବି?
କୁରକୁରି ଅଛି।
ହାତ ଖରାପ କରନ୍ତୁନି।
ତମକୁ ଏଇ ହାତରେ ମାରିଥିଲି ନା? ଏ ହାତ ଫଟେଇଲେଣି କଣ? ଏବେ ହାତ ମାରିକି ତମ ଭଳିଆ ଟୋକାକୁ ମାରିବି?
ଏ କଣ କରୁଛ?
ମତେ କଣ କ୍ଷମା କରିଦେଲ? ତମର ଭାରି ସଫ୍ଟ ହୃଦୟ, ପୁରା ନିଆଳି ଛେନା। ଆଉ କିଛି କହିବିନି। ମୋ ଭଉଣୀ ହାତ ଧର, ଏଇଠୁ ସିଧା ପଳେଇବ ଏନ୍ଏଚ୍ ଉପରକୁ, ପଳେଇବ ବାଲୁଙ୍ଗା ଚିଲିକା। ମନ ଇଚ୍ଛା ବୁଲିବ, 10-15ଟା ଇନଷ୍ଟାଗ୍ରାମ ରିଲ୍ସ କରିଦବ, ବହେ ଚିଲିକା ଢାବାରେ ଖାଇବ, କିଛି କହିବିନି। ଯା ଛିଡ଼ା ହେଇଛ, ହାତ ଧର ବାନ୍ଧି ବସ।
ଆଉ କଣ କରିବି? ବାକି ରଖିଛ କିଛି?
ମନ ଇଚ୍ଛା ବୁଲିବ, ମନ ଇଚ୍ଛା ଖାଇବୁ, ଯେତେ ଟଙ୍କା ଖର୍ଚ୍ଚ ହବ ମତେ ମାଗିବନି, ତାପରେ ଖୁସି ହେବ।
ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରିବେନି। ଧମକ ଦଉଛନ୍ତି।
ଓହୋ,
ଆଉ ଧମକ ତ ଦୁନିଆ ଚାଲିଛି। ଆଉ ଚାଲ।
ଚାଲ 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 ଭାଇ।
ତାହେଲେ 6ଟା ପୂର୍ବରୁ ପଳେଇ ଆସିବ। ଚାଲ। ଶଳା ସୁଯୋଗଟା ହାତ ମୁଠାରୁ ଚାଲି ଯାଉଥିଲା। ପାଏସେ ଜ୍ୱାଇଁ ଖାଲି ମସରୁ ଟ୍ରେନିଂ କମ୍ପ୍ଲିଟ କରିପାରୁ, ତାକୁ ହାତ କରି କେତେ କେତେ କାମ ସବୁ ହାସଲ କରିଦେବି। ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡିବ। ତାରା ତାରା। ଭାଇ, ବାଘ ମୁହଁରୁ ଖସିଯିବା ଏତେ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଇଗଲା, ସେ ଟୋକି ଆସିଲାନି, ମାନେ ତୋ ଭଉଣୀ ଆସିଲାନି। ଭଉଣୀ ଆସିଲାନି ମାନେ ତୁ ମରିବ। ସିଧା ଉପରକୁ ଯିବେ ହାରାମଜାଦା।
ରୁହନ୍ତୁ।
ଏଇ ବାହାରେ।
ଘଣ୍ଟେ ହବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ତୁ ଟାଇମ ଜଗିଛୁ।
ଭାଇ, ଭାଇ, ତୋର କିଛି ହେଇନା? ତୁ ଠିକ ଅଛୁ ନା?
ଏଇ ଦେଖ ଦେଖ, ତୋ ଭଉଣୀ କେମିତି ସଜ ହେଇ ଆସିଛି, ଜଳୁଛି ଦେଖ।
ମୁଁ ତ ବଡ ଭାଇ କହୁଛି ମନା, ମୁଁ ପଛେ ମଲେ ମରିଯିବି, ହେଲେ ତୁ ଶୈତାନଟାକୁ ବାହାନା।
ଭାଇ, ଚୁପ୍
ସେ ଶୈତାନଟାକୁ ବାହାଲେ ଜୀବନ ସାରା କଷ୍ଟ ପାଇବୁ, ମାରିଦବ ତତେ ସିଏ।
କର।
ଆରେ ଶଳାଟି, ସିଏ ପଛରେ ମରିବ, ତୁ ବହୁତ ଭାଷଣ ଦଉଛୁ, ତୁ ଆଗେ ମରିବୁ ନାନି।
ଭାଇ, ମୋ ଭାଇକୁ ମାର ଭାଇ, ଛାଡ଼ିଦିଅ, ମୋ ଭାଇକୁ ମାରନି। ମଲ୍ଲାର ବାବୁ, ମୋ ସଜେଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି ଆପଣ ମୋ ଭାଇକୁ ମାରିଦେବାକୁ ଚାହୁଁଛନ୍ତି?
ସେ ସଜବାଜରୁ କଣ ମିଳିବ? ବାହାଘର କେତେବେଳେ ହବ?
ମୁଁ ବାହା ହେବି ମଲ୍ଲାର ବାବୁ, ଏବେ ବାହା ହେବି।
ସିନ୍ଦୁର, ସିନ୍ଦୁର କାଇଁ?
ସିନ୍ଦୁର।
ହାତ କାଟନ୍ତୁ ନା ନାହିଁ? ଜାଗା ଦବ।
ଏଇ ନିଅନ୍ତୁ ସିନ୍ଦୁର, ମୋ ମଥାରେ ପିନ୍ଧେଇ ଦିଅନ୍ତୁ। ଭାଇ,
ତୁ ଭୁଲ କରିଦେଲୁ ମନା, ବହୁତ ବଡ ଭୁଲ କରିଦେଲୁ। ତୁ ପସ୍ତେଇବୁ ମନା, ଜୀବନ ସାରା ତୁ ପସ୍ତେଇବୁ।
ନାଇଁ ଭାଇ, ମୁଁ ଯାହା କରୁଛି ଠିକ କରୁଛି।
ନାଇଁ ମନା, ନା।
ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟେ ଠିକ କରୁଛି। ଭାଇ, ପିଲାଟି ଦିନରୁ ତମେ ମତେ ଅନେକ କିଛି ଦେଇଛ। ବେଳେବେଳେ ଏମିତି ବି ହେଇଛି, ଆମେ ଦି ଜଣ ସାଙ୍ଗ ହେଇ ଖାଇବା ବେଳେ କାଲି ମୋ ପେଟ ପୁରିବନି, ତମେ ଅଧାରୁ ଉଠି ଯାଇଛ ନା?
ମନା।
ଏମିତିକି ଗାଡ଼ିରେ ତେଲ ନଥିବ, ଅଥଚ ମୋ ହାତରେ ଟଙ୍କା 200 ଧରେଇ ଦେଇ ତମେ ଚାଲି ଚାଲି ଅଫିସ ଯାଇଛ। ଏତେ ସବୁ ନବା ପରେ ତମ ପାଇଁ ଦବା ପାଇଁ କିଛି ସମୟ ଆସିଲା, ଦବା ପାଇଁ ତ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ତମ ଲାଗି ମୋ ଦେହ ଦେଇଦେଲି।
ଆଜିଠାରୁ ଏ ଦେହଟା ମୋର ହେଇଗଲା।
ନାଇଁ।
ସିନ୍ଦୁର ପିନ୍ଧେଇ ସବୁଦିନ ମୋ ନାଁରେ ପଟ୍ଟା କରିଦେଲି। ମୋ ଗେଲୁ
ମନା।
ଭଗିଆ ପଟେ ଯେତିକି ବାଧିଲା, ଆଜି ମୁଁ ତତେ ସେତିକି ମାରିଚ ନା ମୋ ଧନୁ କାଟିବ।
ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁମ୍ପି ହେଇଗଲା।
ନାଇଁ ମୋନା।
ଆଉ ମାଡ଼ ଗାଳି ହଉଛି ମୋ ପାଇଁ ଖୁଚୁରା ପଇସା। ଜୀବନ ସାରା ଏମିତି ମାଡ଼ ଗାଳିକି ଖୁଚୁରା ପଇସା ଭଳିଆ ଜୀବନର ମାଟି କୁମ୍ପିରେ ରଖିବାକୁ।